ନିଆଳିର ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି। ମଞ୍ଚସୀନ ଆମର।
ଗାଡ଼ି ଚାପି ଦେଖନ୍ତୁ, ଏଇ ଦୋଳିଟା ଏ ବର୍ଷ ନୂଆ ଆସିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି କଟକ ବାଲିଯାତ୍ରା। ସକାଳେ ତ ଯାଇଥିଲି କାର୍ତ୍ତିକ ପୂର୍ଣ୍ଣିମା ଦେଖିଥିଲେ, ଏବେ ବାଲିଯାତ୍ରା ଯାଉଛି ଦେଖିବା। ଆମ କଟକର ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, ମାନେ ଇଂରେଜ ଅମଳରୁ ଏ ବାଲିଯାତ୍ରା ରହିଛି। ବାଲିଯାତ୍ରା ପାଇଁ କେତେ ବଢ଼ିଆ ସୁନ୍ଦର ଗେଟ୍ ଏଇଠି ଗୋଟେ ବନା ହେଇଛି। ବାଲିଯାତ୍ରା ପାଇଁ, କଟକ ବାଲିଯାତ୍ରା ପାଇଁ ପୁରା ସୁନ୍ଦର ଗେଟ୍ ଗୋଟେ ବନା ହେଇଛି। ଓଭରବ୍ରିଜଟା ହେଇଛି, ଆପଣ ଯଦି ପଟିଆ ପଟୁ ଆସିବେ, ତ୍ରିଶୁଳିଆରୁ ଲେଫ୍ଟ ସାଇଡ଼୍ ଆସିଲେ ବ୍ରିଜଟା କଟକକୁ ଏଣ୍ଟ୍ରି ହେବେ। ଏଇ ବ୍ରିଜଟା ଦେଖନ୍ତୁ, ତ୍ରିଶୁଳିଆ ପଟୁ ଏଇ ବ୍ରିଜଟା ଅଛି। କାଠଯୋଡ଼ି ବ୍ରିଜ୍, ସେପଟେ ଟ୍ରେନ୍ ଯିବା ପାଇଁ ସେ ବ୍ରିଜଟା। ଏପଟେ ଦୁଇଟା ବ୍ରିଜ୍ ହେଇଛି, ବ୍ରିଜ୍ ଅଛି ଏଇଟା କଟକ ଯିବା ପାଇଁ। କାଠଯୋଡ଼ି ବ୍ରିଜ୍ ଏଇଟା। ଟ୍ରେନ୍ ଯିବା ପାଇଁ ଦୁଇଟା ଲାଇନ୍ ପଡ଼ିଛି, ସେପଟେ କଟକ ଯିବା ପାଇଁ ତିନିଟା ଲାଇନ୍। ରୋଡ଼ଟା ବହୁତ ଆମେଜିଂ ରୋଡ଼ ଅଛି। ବାଁ ପଟେ ଦେଖନ୍ତୁ ନଈ ଯାଇଛି, ନଈର ବାଁ ପଟେ ରୋଡ଼ଟା ଯାଇଛି। ବଢ଼ିଆ ଲାଗୁଛି ଏ ରୋଡ଼ଟା। ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ପାର୍କିଂର ସୁବିଧା ରହିଛି। ଏଠି ପାର୍କିଂ କରିକି ଆମେ ସେପଟକୁ ଯିବୁ, ବୁଲିକିରି ଆସିବୁ। ସେ ମୁହଁରେ ପାର୍କିଂ ଅଛି, ରଖିଦିଅ ବାସ୍। କଟକ ବାଲିଯାତ୍ରା ଆଜି ଫାଷ୍ଟ ଦିନ। ଦୋଳି ସବୁ ଲାଗିନି, ମାନେ ସବୁ ଅନ୍ କରାହେଇନି, ସବୁ ମାନେ ଷ୍ଟାଣ୍ଡିଂ ପୋଜିସନରେ ଅଛି। ଆଉ ଲୋକ ଭିଡ଼ ହେଇଯାଇଛନ୍ତି ଆଜିଠାରୁ। ପାର୍କିଂ ସୁବିଧା ଭଲ, ଗଭର୍ଣ୍ଣମେଣ୍ଟ ଏଥର ସୁବିଧା ସବୁ ଭଲ କରିଛି, ପାର୍କିଂ ସୁବିଧା ଭଲ କରିଛି। ଲୋକଙ୍କୁ ଯେଉଁ ବ୍ୟାଟେରୀ ଅଟୋ ଦ୍ୱାରା ନେବା ଆଣିବା କରୁଛି ବସଷ୍ଟାଣ୍ଡରୁ, ଯେକୌଣସି ପର୍ଟିକୁଲାର ଜାଗାରୁ ବାଲିଯାତ୍ରା ପଡ଼ିଆକୁ ନେବା ଆଣିବା କରୁଛି। ଲାଇଟ୍ ଫାଇଟ୍ ଲାଗିନି, ଦେଖିଲେ ବଢ଼ିଆ। ଲାଇଟ୍ ଫାଇଟ୍ ଲାଗିଥିଲେ ଦୋଳି ରଖିଲେ ଭଲ ଲାଗିଥାନ୍ତା।
କିଛି ଦୋକାନ ବଜାର।
ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ହେଇଛି। ଏଠି ଗୋଟେ ଓଟ ଗୋଟେ ଆସିଛି, ଓଟ ଘୋଡ଼ା ଉପରେ ବସିକି ଆପଣ ଫଟୋ ଉଠେଇବେ, ବୁଲିବେ। ଏପଟେ ସବୁ ଦୋଳି ଲାଗିଛି। ଏଥର ଏଇ ଦୋଳିଟା ନୂଆ ଆସିଛି।
ସତରେ ବସିବୁ ନା ନାଇଁ?
ଦେଖନ୍ତୁ, ଏଇ ଦୋଳିଟା ଏ ବର୍ଷ ନୂଆ ଆସିଛି। ଏଇ ଦୋଳିରେ ବସିବା କିଛି ନାହିଁ। କଣ ଏଇ ଦୋଳିରେ ବସିଛୁ? ଏଇ ଦୋଳିଟା ଏ ବର୍ଷ ନୂଆ ଆସିଛି।
ସୁନ୍ଦର ସୁନ୍ଦର ଚୁଡ଼ି ନିଅନ୍ତୁ, 50 ଟଙ୍କା, କେବଳ 50। ଲାଗିଲା ୱାକର।
ଏପଟେ ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ଭର୍ତ୍ତି ପୁରା ଖାଇବା ଷ୍ଟଲ୍। ଠୁଙ୍କାପୁଡ଼ିଠୁ ଧରିକି ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି, ଆମେ ଖାଇପାରିବା। ଏଟେ ମେନ୍ ଷ୍ଟେଜ୍, ଏ ସାମ୍ନାରେ ବୋଧହୁଏ ମେନ୍ ଷ୍ଟେଜ୍ ଦେଖାଯାଉଛି, ଯାହା ଜଣାପଡ଼ୁଛି। ଏଇଠି ପ୍ରୋଗ୍ରାମ୍ ହୁଏ ବାଲିଯାତ୍ରାର।
ଦୁର୍ଘଟଣା ଜନିତ ସମସ୍ୟା ଘଟିଥାଏ।
ଏଇଠି ସବୁ ଦେଖନ୍ତୁ, ସବୁ ମସଲାର ଷ୍ଟଲ୍ ପଡ଼ିଛି। ସାଫ୍ରନ୍, ମିର୍ଚି ମସଲା, ଭେଜ୍ ମସଲା ସବୁ ଆଡ଼ଭର୍ଟାଇଜ୍, ଆଉ ମସଲା ବି ଏଇଠି ସବୁ ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ଏଇଟା ମେନ୍ ଷ୍ଟେଜ୍ ବାଲିଯାତ୍ରାର। ଏଇଠି ସବୁ ପ୍ରୋଗ୍ରାମ୍ ହେବ। ସମସ୍ତେ କଳାକାରମାନେ ଆସିବେ, ମନ୍ତ୍ରୀ, ଏମଏଲଏ ସମସ୍ତେ ଏଇଠି ଆସିବେ, ପ୍ରୋଗ୍ରାମ୍ ହେବ। ଦେଖନ୍ତୁ, ଆମେ ଫ୍ରଣ୍ଟକୁ ଯାଉଛୁ, ଫ୍ରଣ୍ଟକୁ ଯାଇକି ଦେଖାଉଛୁ କେମିତି ଅଛି।
ମାନନୀୟ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଜିଆଇ ଟ୍ୟାଗ ପ୍ରାପ୍ତ ମାଣିଆବନ୍ଧର ଏହି ସ୍ୱତନ୍ତ୍ର ଅଙ୍ଗବସ୍ତ୍ର ପ୍ରଦାନ କରି ମାନନୀୟ ଶ୍ରୀ ଜୟଦୀପ।
ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍, ଐତିହାସିକ ବାଲିଯାତ୍ରା ଏଇଟା 2024। ବର୍ତ୍ତମାନ ଗେଟ୍ କେତେ ବଢ଼ିଆ ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। କଟକର ଐତିହାସିକ ବାଲିଯାତ୍ରା, ଯେଉଁଟା କଟକ ଆମର ତାରକସି କାମ ପାଇଁ ଫେମସ୍, ସେଇ ବାଲିଯାତ୍ରା ଏଇଟା। ପାଖକୁ ଯାଇ କ'ଣ
ସାମ୍ନା।
ଆମ ବାଲିଯାତ୍ରା ଏଇଟା ବୋଇତ ବନ୍ଦାଣ ନୀତି ଚାଲିଛି। ଆଉ ବନ୍ଦାପନା କରାଯାଉଛି ଆମର ବାଣିଜ୍ୟକୁ ଯାଇଥିବା ଆମର ବାଣିଜ୍ୟକାରୀମାନେ।
ନିଆଳିର ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି।